ଡ୍ରୋନ୍ ଆକ୍ରମଣରେ ଅଲ୍ କାଏଦାର ମୁଖ୍ୟ ଅଲ୍ ଜୱାହିରି ମୃତ। ଆକ୍ରମଣ କରିଥିବା ନେଇ ଦାବି କଲା ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏ। 2001 ସେପ୍ଟେମ୍ବରରେ ଆମେରିକାରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଜୱାହିରି। ବଢୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଡୁଆ। ବିବାଦରେ ଛନ୍ଦି ହେବା ପରେ ସଞ୍ଜୀବ ମିତ୍ତଲଙ୍କ ଦରମା ବନ୍ଦ। ଅଗଷ୍ଟ 22 ପର୍ଯ୍ୟନ୍ତ ଛୁଟି ବଢ଼ାଇଲେ କୁଳପତି। 29 ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ରହିଛି ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କୁ କୁନି ଝିଅର ଆବେଗଭରା ଚିଠି। ଉତ୍ତରପ୍ରଦେଶ କନୌଜର ପ୍ରଥମ ଶ୍ରେଣୀ ଛାତ୍ରୀ କୀର୍ତ୍ତି ଲେଖିଲେ, ପାଠପଢ଼ା ଉପକରଣ ସହ ବଢ଼ିଛି ନୁଡୁଲ ଦର। ସେପଟେ ସଂସଦରେ ଦରଦାମ ବୃଦ୍ଧିକୁ ନେଇ କଞ୍ଚା ବାଇଗଣ ଖାଇଲେ ଟିଏମସି ସାଂସଦ। କଲ୍ୟାଣପୁରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ଭିତରେ ଡଙ୍ଗରିଆଙ୍କ ସହ ମିଶି ମାଣ୍ଡିଆ ଯାଉ ପିଇଲେ ଜିଲ୍ଲାପାଳ। ପଚାରି ବୁଝିଲେ ଡଙ୍ଗରିଆଙ୍କ ଜୀବନଶୈଳୀ ସମସ୍ୟା। ଗାଁକୁ ପକ୍କା ରାସ୍ତା ନଥିବାରୁ ବାଇକ୍ରେ ଯାଇଥିଲେ ଜିଲ୍ଲାପାଳ। ଆଜିଠୁ ଭୋଟର ତାଲିକାରେ ଆଧାର ନମ୍ବର ସଂଯୋଗୀକରଣ ପ୍ରକ୍ରିୟା। ଅଫଲାଇନ୍ ସହ ଅନଲାଇନ୍ରେ ବି କରିହେବ ଆବେଦନ। ନାମ ପଞ୍ଜୀକରଣ ପାଇଁ ଥିବା ଫର୍ମରେ ହୋଇଛି ସଂଶୋଧନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 3 ପଦକ। ଚତୁର୍ଥ ଦିବସରେ ଜୁଡୋରେ ସୁଶୀଲାଙ୍କୁ ରୌପ୍ୟ, ବିଜୟଙ୍କୁ ବ୍ରୋଞ୍ଜ। ଭାରୋତ୍ତୋଳନରେ କାଂସ୍ୟ ଜିତିଲେ ହରଜିନ୍ଦର। 9ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। ଏବଂ ଦ୍ୱିତୀୟ ଟି-20ରେ ହାରିଗଲା ଟିମ୍ ଇଣ୍ଡିଆ। ରୋମାଞ୍ଚକର ବିଜୟ ସହ ସିରିଜ୍ ବରାବର କଲା ୱେଷ୍ଟଇଣ୍ଡିଜ୍। ଓବେଡ ମ୍ୟାକୟଙ୍କ ଘାତକ ବୋଲିଂରେ ଭାରତୀୟ ବ୍ୟାଟର ଧରାଶାୟୀ।